ଖୋର୍ଦ୍ଧାରେ ଏକ ଘରୋଇ ଇଂଜିନିୟରିଂ କଲେଜ ସିକ୍ୟୁରିଟି ଗାର୍ଡଙ୍କ ବିରୋଧରେ ଆସିଛି ହତ୍ୟା ଭଳି ସଙ୍ଗୀନ ଅଭିଯୋଗ। ସେ କଲେଜର ଡ୍ରାଇଭର ରାମକୃଷ୍ଣଙ୍କୁ ହତ୍ୟା କରିଛି ସିକ୍ୟୁରିଟି ଗାର୍ଡ ବାଦଲ ସ୍ୱାଇଁ, ଏ ଅଭିଯୋଗ ଆସିଛି। ଗତ 11 ତାରିଖରୁ ରାମକୃଷ୍ଣଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାବେଳେ ତାଙ୍କର ପତ୍ତା ମିଳୁନଥିଲା। ପରିବାର ଲୋକେ ଆଜି କଲେଜକୁ ଆସିବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ସିକ୍ୟୁରିଟି ଗାର୍ଡ ବାଦଲ ସ୍ୱାଇଁ ରାମକୃଷ୍ଣଙ୍କଠାରୁ ଲକ୍ଷେ ଟଙ୍କା ଧାର ନେଇଥିଲେ। ଗତ 11 ତାରିଖ ରାତିରେ ଉଭୟ ରାମକୃଷ୍ଣ ଏବଂ ବାଦଲ ଏକାଠି ବସି ମଦ ପିଇଥିଲେ। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବାଦଲ ରାମକୃଷ୍ଣଙ୍କ ଗଳା କାଟି ହତ୍ୟା କରିବା ପରେ କଲେଜ ପଛପାଖ ବୁଦାମୂଳରେ ପକାଇ ନିଆଁ ଲଗାଇ ଦେଇଥିଲେ। ପରିବାର ଲୋକଙ୍କର ଏତଲା ପରେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡି ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ଛାନଭିନ୍ କରିଛି। ହତ୍ୟାକାରୀ ସିକ୍ୟୁରିଟି ଗାର୍ଡ ବାଦଲ ସ୍ୱାଇଁଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏପଟେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ କ୍ଷତିପୂରଣ ଦାବି କରିଛନ୍ତି ମୃତକଙ୍କ ସମ୍ପର୍କୀୟ।
ମାନେ 3 ଦିନ ପରେ ଗୋଟେ ଲୋକ ମରିଯାଉଛି, ରାଇଟ୍ କଲେଜ ମାଲିକ କାଲି ଏତଲା ଦେଉଛି। ଦାବି କରୁଛୁ ରାଇଟ୍ କଲେଜ ସମ୍ପୂର୍ଣ୍ଣ ଦାୟୀ, ତାର କ୍ଷତିପୂରଣ, ତାର ଗୋଟେ ଛୋଟ ପିଲା, ସେ ଛୋଟ ପିଲାର ଭବିଷ୍ୟତ ବର୍ତ୍ତମାନ ନଷ୍ଟ, ତା ପାଇଁ କେମିତି ରାଇଟ୍ କଲେଜ କରିବ। ବର୍ତ୍ତମାନ ଯିଏ ମର୍ଡର କରିଛି ସେ କିନ୍ତୁ କଠିନରୁ କଠିନ ସଜା ପାଇବ।
ସେ କେଉଁ ଯୋଗୁଁ କ'ଣ ହେଇଛି ଆମେ ଜାଣିଛେ ସେ ଜିନିଷରେ। ଆମେ ଆସିଲା ପରେ ବୁଝିଲା ପରେ ଏଇ ଜିନିଷ ଜାଣିଛୁ। ଆଜି ଆସିକି ପହଞ୍ଚିଲୁ ନାରେ ଆଉ କର୍ତ୍ତୃପକ୍ଷ କିଛି ଆମକୁ କଲେଜର କିଛି ଇନଫର୍ମେସନ୍ କରିନି, ତାର କିଛି ଦାୟିତ୍ୱ ନେଇନି।
ଜଘନ୍ୟ ହତ୍ୟାକାଣ୍ଡ ପଛରେ କେବଳ ସିକ୍ୟୁରିଟି ଗାର୍ଡ ନା ଅନ୍ୟ କିଏ, ଏହାର ଖିଅ ଖୋଲିବ ଖୋର୍ଦ୍ଧା ପୋଲିସ। ଅପରପକ୍ଷରେ ମୃତକଙ୍କ ପରିବାର ପକ୍ଷରୁ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଖୋର୍ଦ୍ଧାରୁ କ୍ୟାମ୍ପସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।